ଦେଖନ୍ତୁ, 2 ନମ୍ବର କିମ୍ବା 3 ନମ୍ବର ଭିତରେ ଫରକ ତ ବିଶେଷ ନାହିଁ। ଜଣେ 38,000 ପାଇଛନ୍ତି, ଜଣେ 40,000 ପାଇଛନ୍ତି ଏବଂ ଲାଗୁଛି ଯେ ଯେମିତି ସେଠି ଏକପାଖିଆ ନିର୍ବାଚନ ଥିଲା। କିନ୍ତୁ ନିର୍ବାଚନ ଯେଉଁମାନେ କଭର କରିବାକୁ ଯାଇଥିଲୁ ଆମେମାନେ, ମୁଁ ତ ଥିଲି ସେଠି 3 ଦିନ, କେଉଁଠି ତ ଏକପାଖିଆ ନିର୍ବାଚନ ସେଠି ଦିଶୁନଥିଲା। ପ୍ରତ୍ୟେକ ଗାଁରେ କଡ଼ା ମୁକାବିଲା ଥିଲା। ପ୍ରତ୍ୟେକ ଗାଁରେ ଲୋକ କହୁଥିଲେ ଯେ ଆଜ୍ଞା, କିଛି ଶଙ୍ଖକୁ ଦେବେ, କିଛି ହାତକୁ ଦେବେ, କିଛି ପଦ୍ମକୁ ଦେବେ। ତ ଗୋଟେ ତ୍ରିକୋଣୀୟ ମୁକାବିଲାର ଚିତ୍ର ଥିଲା। ତ୍ରିକୋଣୀୟ ମୁକାବିଲାଟା ଏକପାଖିଆ କେମିତି ହେଲା, କିଏ କଲା, କାରଣ ସେସବୁର ତଥ୍ୟ ଆଉ କିଛି ମିଳିବ ନାହିଁ। ଆମର ଯେଉଁ ନୂଆ ମାନେ ଏ ଯେଉଁ ଜ୍ଞାନେଶ ଗୁପ୍ତା ଆସିଲା ପରେ, ବିଶେଷ କରି ରାଜୀବ କୁମାରଙ୍କ ସମୟରେ ଯେଉଁ ନିର୍ବାଚନ କମିଶନ ଯେଉଁ ଆସିଛନ୍ତି ଭାରତରେ, ଏମାନଙ୍କର ନିର୍ବାଚନ କମିଶନରେ ଆପଣ 17C form ଆଉ ଅନଲାଇନରେ ଉପଲବ୍ଧ ନୁହଁ। ମାନେ ଯାହାର ଆଧାରରେ ଆପଣ ନିର୍ବାଚନ କେତେ ଫ୍ରି ଆଣ୍ଡ ଫେୟାର ହେଇଛି ଆକଳନ କରିବା ପାଇଁ ଯେଉଁ ମାନେ ମେଜର ଫର୍ମ ଯେଉଁଟା 17C form, ସେଇଟା ନିର୍ବାଚନ କମିଶନ ଦେଉନାହାନ୍ତି। ଅପରପକ୍ଷରେ ରାଜନୈତିକ ଦଳ ଗୁଡ଼ିକର ଏଜେଣ୍ଟ ଗୁଡ଼ାକ ସେଇଟା ଗ୍ରହଣ କରିବା କଥା। ଦୁଇଟି ଯାକ ବିରୋଧୀ ଦଳର ଯେଉଁ ନେତାମାନଙ୍କୁ ପଚାରିଲା ବେଳେ ସେମାନେ କହୁଛନ୍ତି, ଆମେ 17C form ପାଇବୁ କୁଆଡ଼ୁ, ଆମର ତ ଏଜେଣ୍ଟମାନଙ୍କୁ କିଣି ଦେଇକି ବିଜେପି ପଳେଇଛି। ଯେଉଁଠି ବିରୋଧୀ ଦଳର ଏଜେଣ୍ଟମାନଙ୍କୁ କିଣା ବିକା ଚାଲିଛି ଏବଂ 9 ତାରିଖରୁ 10 ତାରିଖ ଭିତରେ, 9ରୁ 11 ତାରିଖ, ଏଇ ଯେଉଁ ସାଇଲେନ୍ସ ପିରିୟଡ଼ ସମୟରେ ବିଜେପି ନେତାମାନେ, ଅନ୍ୟ ଦଳର ନେତାମାନେ ଛାଡ଼ିଦେଲେ ନିର୍ବାଚନ ମଣ୍ଡଳୀ, ବିଜେପି ନେତାମାନେ ସେଠି ରହିଲେ। ଏବଂ ଯେଉଁଟା ସବୁଠୁ ବଡ଼ ମାନେ ବିକଳ ଚିତ୍ର ଦେଖିଲୁ ଆମେ ଗଣତନ୍ତ୍ରର, ଯେ ନିର୍ବାଚିତ ହେଲା ପରେ ଜଣେ ବିଧାୟକ ଯାଇକିରି ଜଣେ ପୋଲିସ ଅଧିକାରୀଙ୍କର ପାଦ ଛୁଇଁକିରି ମୁଣ୍ଡିଆ ମାରୁଛନ୍ତି ଏବଂ ସେ ପୋଲିସ ଅଧିକାରୀଙ୍କର କୁ ନେଇକରି ଅନେକ ସମୟରେ ଅନେକ ପ୍ରଶ୍ନ ଉଠିଛି ନିର୍ବାଚନ ସମୟରେ। ତେଣୁ ଏଇଟା ଜନମତ ନା ପରିଚାଳିତ ଜନମତ ନା ତିଆରି ହେଇଥିବା ଜନମତ, ତାହା ସମୟ କହିବ।
ତ ସାର୍, ବର୍ତ୍ତମାନ ବିହାରରେ ବି ସେମ୍ ଜିନିଷ ଦେଖାଗଲା, ଯେଉଁଠିକି ଗୋଟେ ସୋସିଆଲ ମିଡ଼ିଆରେ ଗୁଞ୍ଜରଣ ହେଉଛି ଯେ ଗୋଟେ ଭୋଟ ଚୋରିକି ଯେଉଁ ଆରୋପ ଆଣିଥିଲେ ତାକୁ ଗୁଞ୍ଜରିତ ହେଉଛି, ତାହା କେତେ ଦୂର ଠିକ୍?
ଗୋଟେ କଥା ହେଉଛି ଯେ ଭାରତରେ କୌଣସି ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ, ଅବାଧ ଆଉ ନିରପେକ୍ଷ ହେଇକରି ନାହିଁ। ଯେଉଁ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ନିର୍ବାଚନ କମିଶନ ସିଧାସଳଖ ଭାରତୀୟ ଜନତା ପାର୍ଟିର ଗୋଟେ ଏକ୍ସଟେଣ୍ଡେଡ଼ ଆର୍ମ ଭଳିଆ କାମ କରୁଛନ୍ତି। ତେଣୁ ସେଥିରେ ଆଉ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନର ଆଶା କରିବା ହିଁ ବୃଥା। ତେଣୁ ଯାହା ନିର୍ବାଚନ ନ କରିକିରି ସିଧାସଳଖ କହିଦେବେ ଯେ ଆଜ୍ଞା, ବିଜେପି ତ ଜିତିଲା, ଆଉ ଅନ୍ୟ ରାଜନୈତିକ ଦଳ ଗୁଡ଼ିକ ଆକ୍ଚୁଆଲି ଆଉ ନିର୍ବାଚନ ଲଢ଼ିବାର କୌଣସି ଆବଶ୍ୟକତା ନାହିଁ। କାରଣ ଯେଉଁ ଭଳିଆ କୁହାହେଉଛି ଯେ ଆଜ୍ଞା, ନିର୍ବାଚନ ପ୍ରଚାରରେ ଗୋଟେ ନବୀନ ପଟ୍ଟନାୟକଙ୍କର ସଭାରେ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, ଆଉ କେହି ଭୋଟ ଦେଉନାହାନ୍ତି।
ସବୁ ଦେଖିବାକୁ ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ।
ଦେଖିବାକୁ କ'ଣ ପାଇଁ ଯିବେ? ନବୀନ ପଟ୍ଟନାୟକଙ୍କୁ ତ ୟୁଟ୍ୟୁବରେ ବି ଜଣେ ଦେଖୁଛି। ଦେଖିବା ପାଇଁ କ'ଣ ପାଇଁ ଯିବେ? ନିର୍ବାଚନୀ ସଭାରେ ଲକ୍ଷ ଲକ୍ଷ ଲୋକ କ'ଣ ପାଇଁ ହେବେ? ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀଙ୍କର ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସିଲେ, କେହି ଭୋଟ ଦେଲେନି। ଏବଂ ନିର୍ବାଚନ କମିଶନ ଖୋଲା ଖୋଲି ଛାଡ଼ି ଦେଉଛନ୍ତି ଯେ ଯିଏ ଯେଉଁଠି ଯାହା ଯେତିକି ପଇସା ବାଣ୍ଟୁଛ ବାଣ୍ଟ, ଯେତିକି ମଦ ବାଣ୍ଟୁଛ ବାଣ୍ଟ, ନିର୍ବାଚନ ଚାଲୁ। ଏଥିରେ ଆଜ୍ଞା ଗଣତନ୍ତ୍ର ବଞ୍ଚିବନି, ବାକି ଯାହା ହେବ।